ଚମ୍ପୁଆ ବ୍ଲକ ଅନ୍ତର୍ଗତ ଟିଆଁସିପଶି ବୈତରଣୀ ନଦୀ ଘାଟରେ ଟ୍ରେଞ୍ଚ ଖୋଳାକୁ ଗାଁ ଲୋକ ବିରୋଧ କରିଛନ୍ତି। ଟିଆଁସିପଶି ଗାଁର ସାରପାଟ ପୂଜା ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ନଦୀ ଘାଟରେ ଟ୍ରେଞ୍ଚ ଖୋଳିବାକୁ ଗାଁ ଲୋକ ବିରୋଧ କରିଥିଲେ। ଏହି ସାରପାଟ ପୂଜା ଦୀର୍ଘ 15 ବର୍ଷ ଅବଧି ପରେ 30 ତାରିଖ ଅର୍ଥାତ୍ ଶୁକ୍ରବାର ପଡୁଥିଲା। ଦିନ 11 ଘଟିକା ବେଳେ ପୂଜା ସମୟ ଧାର୍ଯ୍ୟ କରାଯାଇଥିଲା। ଏତିକି ବେଳେ ପ୍ରଶାସନ ପକ୍ଷରୁ ବାଲିଘାଟ ରାସ୍ତାକୁ ବନ୍ଦ କରିବା ପାଇଁ ଟ୍ରେଞ୍ଚ ଖୋଳାଯାଉଥିଲା। ଖବର ପାଇ ଗାଁ ଲୋକ ନଦୀଘାଟକୁ ଆସିଥିଲେ। ସ୍ଥାନୀୟ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକଙ୍କୁ ଗାଁରେ ପୂଜା ହେଉଥିବା କଥା କହିଥିଲେ। ଗାଁର ନୀତି ନିୟମ ଅନୁସାରେ ଗାଁରେ ପୂଜା ସମୟରେ କୌଣସି ବ୍ୟକ୍ତି ବିଶେଷ ଏହାର ଖିଲାପ କଲେ ଗାଁ ପଞ୍ଚାୟତ ଅନୁସାରେ ପରମ୍ପରା ଅନୁଯାୟୀ ଦଣ୍ଡ ଦେବାକୁ ପଡ଼େ। ଫଳରେ ଗାଁ ଲୋକ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କୁ ଏହି କଥା କହିଥିଲେ। ଅତିରିକ୍ତ ତହସିଲଦାର ତତ୍କ୍ଷଣାତ୍ ଗାଁ ଲୋକଙ୍କ ପରମ୍ପରାକୁ ସମ୍ମାନ ଦେବାକୁ ଯାଇ କାମ ବନ୍ଦ କରିଥିଲେ। ଫଳରେ ଉକ୍ତ ବିଷୟ ସ୍ଥାନୀୟ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନଜରକୁ ଆଣିଥିଲେ। ଉପଜିଲ୍ଲାପାଳ ଉକ୍ତ ଘଟଣାକୁ ଗୁରୁତ୍ୱ ଉପଲବ୍ଧି କରି କାମ କରିବାକୁ ବାରଣ କରିଥିଲେ। ଆଗାମୀ ବୁଧବାର ଅର୍ଥାତ୍ 4 ତାରିଖ ଦିନ ଖୋଳିବାକୁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ କି ଟିଆଁସିପଶି ବାଲିଘାଟ ଏବେ ନିଲାମ ହୋଇନାହିଁ। ନିଲାମ କରିବାକୁ କିଛି ଦିନ ତଳେ ପଲ୍ଲୀ ସଭା କରାଯାଇଥିଲା। ମାତ୍ର ଗାଁ ଲୋକ ପଲ୍ଲୀ ସଭାକୁ ବିରୋଧ କରିଥିଲେ। ଫଳରେ ପ୍ରଶାସନ ପକ୍ଷରୁ ବାଲିଚୋରିକୁ ରୋକିବାକୁ ଟ୍ରେଞ୍ଚ କରାଯାଉଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।